ତ ଏପଟରେ ଫ୍ରେଣ୍ଡସ୍, ମୁଁ ଦୋକାନକୁ ପଳେଇ ଆସିଛି। ଆଉ ଏପଟରେ ଦେଖିପାରୁଥିବେ ଭାଇ, କ୍ଷୀର ପ୍ୟାକେଟ୍ ଗୋଟା ନେଲାକୁ ପଡ଼ିବ ଭାଇ, ରୁମ୍ରେ କ୍ଷୀର କରିକି ପିଇବୁ ଆମେ। ମର୍ଣ୍ଣିଂ ସମୟରେ ନା ଭିଡ଼ିଓ କରିବା ଭାଇ ବହୁତ ଭଲ ଫିଲ୍ ବି ହେଉଛି, କାରଣ ମର୍ଣ୍ଣିଂ ସମୟରେ ସୂର୍ଯ୍ୟ କିରଣ ଖାଉଛି ଆଉ ତା ସହିତ ଭାଇ ମସ୍ତ ବାଲା ବ୍ଲଗ୍ କରି କରି ଯାଉଛି। ଆଉ ଦେଖ ଭାଇ, ପଛରେ ଏଇନା ଗୋଟେ ଯେଉଁ ଝିଅଟା ଗଲେ, ମାନେ ଗୋଟେ ବୁଢ଼ା ମଉସାଟେ ଗଲେ ତାଙ୍କ ଝିଅକୁ ନେଇ, ଭାଇ ଅନଉଛନ୍ତି ଭାଇ, ପଛରେ ହସିଲେ ୟାର, ବହୁତ ନାଇଁ ବହୁତ ଖୁସି ବି ଲାଗିଲା କି ଭାଇ ପବ୍ଲିକ୍ ସାମ୍ନାରେ ବ୍ଲଗ୍ କରିବ ନା ଭାଇ, definitely. Hey guys, welcome back to my vlog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଭାଇ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି। ଆଉ ବିଗତ ଏଇନା 2 ଦିନ ହେଲାଣି ମୁଁ ଭାଇ ସକାଳୁ ସକାଳୁ ବ୍ଲଗ୍ ମାନେ ଷ୍ଟାର୍ଟ କରିଛି। ଆଉ ଯାହା ହଉ ଭାଇ, ମୁଁ ଖୁସି ବି ଭାବି ବହୁତ। ଏପଟରେ ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ମର୍ଣ୍ଣିଂରେ ଏଇନା ମାନେ ଟିକେ ଟିକେ ଭାଇ କ୍ଲିପ୍ସ ବଗେରା ନେଇଯାଉଛି। ଆଉ ଚାଲ ଯିବା ଭାଇ, ଆମକୁ ଦୋକାନକୁ ଯିବାର ଅଛି, ତ କ୍ଷୀର ପ୍ୟାକେଟ୍ ନେଇକି ଆସିବାର ଅଛି, ତ କିଛି ଆମେ ଭାଇ ଇଣ୍ଟରେଷ୍ଟିଂ ଜିନିଷ କରିବୁ। ତ ଚାଲ ଯିବା, ଆମେ ନେଇକି ଆସିବା। ଚାଲ ଭାଇ, କବାଟଟା ଆଗେ ଦେଇଦେବା ଭାଇରେ। ଲାଇଟ୍ଟା ଅନ୍ କରିଦେଇଛି। ତ ଏପଟରେ ମୋ ସବୁ ଚପଲ ଭାଇ ସବୁ ପଡ଼ିଛି। ଆଉ ଆପଣମାନେ ଟିକେ କମେଣ୍ଟ କରି କହିବେ କି ମୋ ଏ ପ୍ୟାଣ୍ଟଟା କେମିତି ଲାଗୁଛି। ଓକେ ଭାଇ, ପ୍ୟାଣ୍ଟ ପୁରା ଖତରନାକ ହେଇଛି। ଭାଇ, କ୍ଷୀର ପ୍ୟାକେଟ୍ ନେଇକି ଆଇବା, ତାପରେ ଯାହା ହେବ ଦେଖାଯିବ। ଭାଇ, ଏପଟରେ ମସ୍ତ ମସ୍ତ ସବୁ ଗାଡ଼ି ବି ଥୁଆ ହେଇଛି, ବଟ୍ ମୋ ଗାଡ଼ି ଏପଟରେ ଚଏସ୍ ହିଁ ନାହିଁ। ମୋ ଚଏସ୍ ଭାଇ ଡିଫେଣ୍ଡର ଭାଇ ଆଉ ଅଡି ଫଡି ଭାଇ। ଭାଇ ସବୁଠାରୁ ବଡ଼ ବଡ଼ ସ୍ୱପ୍ନ ରଖୁଛି। ଚାଲ, ଏପଟରେ ମନ୍ଦିର, ବହୁତ ଭଲ ମନ୍ଦିର, ସୁନ୍ଦର ମନ୍ଦିରଟି। ଏପଟରେ ଗଣେଶ ଅଛି ଭାଇ। ଭାଇ, ମସ୍ତ ବିଲ୍ଡିଂଟା ବି ଅଛି ଏପଟରେ। ଭାଇ, ଏପଟରେ କେଉଁଠି ଅଛି ୟାର, ମୁଁ ବି ଜାଣିନି ରେ ଭାଇ। ଚାଲି ଚାଲି ଯିବାକୁ ପଡ଼ୁଛି, କାରଣ ରୁମ୍ ପାଖରେ ପାଖରେ ରହୁଛି ତ ସେଥିପାଇଁ। ଆଉ ନାରାୟଣ ସ୍କୁଲ ଅଫ୍ ଗ୍ରୁପ୍ ଦେଖ ଭାଇ, ଏଇଟା ହେଉଛି ଭାଇ ସ୍କୁଲଟା। ସ୍କୁଲଟା ବି ଆମ ଏପଟ ଭାଇ, ଏପଟେ ମସ୍ତ ବଡ଼ ବଡ଼ ହେଇଛି ବିଲ୍ଡିଂ। ବିଲ୍ଡିଂ ତ ମାନିବାକୁ ତ ପଡ଼ିବ ଭାଇ। ଗୋଲ୍ଡେନ୍ କ୍ୟୁ କନଷ୍ଟିଟ୍ୟୁସନ୍, ମସ୍ତ ରୁମ୍ ଫ୍ଲାଟ୍ ସବୁ ହେଇଛି। ଆଉ ଏପଟରେ ଅକ୍ଷୟ ଶ୍ରୀନିଧି ରେସିଡେନ୍ସି ଦେଖିପାରୁଥିବେ ଭାଇ, ମସ୍ତ ମସ୍ତ ବଡ଼ ବଡ଼ ବିଲ୍ଡିଂ। ଆଉ ମର୍ଣ୍ଣିଂ ଟାଇମ୍ରେ ନା ଭାଇ ଭିଡ଼ିଓ କରିବା ସିରିୟସଲି ମଜାଦାୟକ ଲାଗେ ମୋତେ ତ ଭାଇ, ବହୁତ ମଜା ଲାଗେ ମର୍ଣ୍ଣିଂ ଟାଇମ୍ରେ ଏମିତି ଲୋକଙ୍କ ରିଆକ୍ସନ୍ ଦେଖିବା ଆଉ ଭିଡ଼ିଓ କରିବା। ଭାଇ କେତେ ଖୁସି ସେଇଟା ଭାଇ, କେବଳ ଆମ ଭଳି ଇନଫ୍ଲୁଏନ୍ସର୍ ମାନେ ଜାଣିଛନ୍ତି କେବଳ। ଆଉ ଚାଲ ଦେଖିବା କେଉଁଠି ଅଛି ଭାଇ। ମୁଁ ତ ଭାଇ ଟୋଟାଲ୍ ଜାଣି ବି ପାରୁନି ଏପଟରେ କେଉଁଠି କ'ଣ ଅଛି। କ୍ୟା କରେଙ୍ଗେ ଭାଇ। ଭାଇରେ, କେଡ଼େ କେଡ଼େ ଆମ୍ବ ଫଳିଛି, ବଟ୍ ଆକୁ ଛିଣ୍ଡେଇ ହେବନି। ଛିଣ୍ଡେଇଲେ ଭାଇ ରିସ୍କ ଅଛି, ପାଟି କରିବେ ଏପଟରେ। କ୍ୟା କରୁଙ୍ଗା ରେ ଭାଇ। ଆମ୍ବ ଜେଡ଼ି ଜେଡ଼ି ହେଇଛି ନା, ଛିଣ୍ଡେଇ ହେବନି। ଚାଲ। ତ ଏପଟରେ ଫ୍ରେଣ୍ଡସ୍, ମୁଁ ଦୋକାନକୁ ପଳେଇ ଆସିଛି। ଆଉ ଏପଟରେ ଦେଖିପାରୁଥିବେ ଭାଇ, କ୍ଷୀର ପ୍ୟାକେଟ୍ ଗୋଟା ନେଲାକୁ ପଡ଼ିବ ଭାଇ, ରୁମ୍ରେ କ୍ଷୀର କରିକି ପିଇବୁ ଆମେ କ୍ଷୀର। ହଉ ଭାଇ, ଗୋଟା ଛୋଟ ବିଲେଇଟା କେମିତି ହେଉଛି ଭାଇ। ଦେଖ, ଇରେ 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 ଇରେ। ଦେଖ ଭାଇ, ଆଉ ଏପଟରେ ସକାଳୁ ସକାଳୁ ମାନେ ଏଡ଼େ ଜୋରେ ଭଲ୍ୟୁମ୍ ଆସୁଛି, ମାନେ ଭିଡ଼ିଓ କଲା ଭାଇ ସବୁବେଳେ ପ୍ରୋବ୍ଲେମ୍। ଦେଖ, ଗାଡ଼ି ଯିବା ଆସିବା ସବୁବେଳେ ରୋଡ଼ ସାଇଡ଼ରେ ଦେଖ। ଆଉ ଏପଟରେ ଫ୍ରେଣ୍ଡ ଦେଖ, ଗୋଟେ ଲୋକ, ସ୍ତ୍ରୀ ଲୋକଟା ଆମ୍ବ ବିକୁଛି, ବଟ୍ ଭିଡ଼ିଓ ତା ପାଖରେ କରିହେବ, ଦୂରରେ କଲେ ଭାଇ ଏପଟରେ ରିସ୍କ, ତ କରିହେବନି ଭାଇ। ଭାଇ ଏପଟରେ ବିଲେଇଟା ସେପଟେ ଲୁଚିଗଲା। ହଁ, ତ ଏପଟରେ ଚିନି ଗୋଟା ନେଇଗଲି, ଆଉ ଗୋଟେ ଭାଇ ଛିଣ୍ଡିଯିବ ରେ। ଚାଲ ଭାଇ, ଏମିତି ହିଁ ଧରିକି ନେଇଯିବା। ତ ସେମିତି କିଛି ଭାଇ ଧରିକି ନେଇଗଲେ ଭାଇ କେଉଁଠୁ ଗଳି ଗଳି ପଡ଼ିବ। ତ ଚାଲ ଫ୍ରେଣ୍ଡସ୍, ଆମେ ଯିବା ରୁମ୍କୁ। ଓକେ, ମର୍ଣ୍ଣିଂ ସମୟରେ ନା ଭିଡ଼ିଓ କରିବା ଭାଇ ବହୁତ ଭଲ ଫିଲ୍ ବି ହେଉଛି, କାରଣ ମର୍ଣ୍ଣିଂ ସମୟରେ ସୂର୍ଯ୍ୟ କିରଣ ଖାଉଛି ଆଉ ତା ସହିତ ଭାଇ ମସ୍ତ ବାଲା ବ୍ଲଗ୍ କରି କରି ଯାଉଛି। ଆଉ ଦେଖ ଭାଇ, ପଛରେ ଏଇନା ଗୋଟେ ଯେଉଁ ଝିଅଟା ଗଲେ, ମାନେ ଗୋଟେ ବୁଢ଼ା ମଉସାଟେ ଗଲେ ତାଙ୍କ ଝିଅକୁ ନେଇ, ଭାଇ ଅନଉଛନ୍ତି ଭାଇ, ପଛରେ ହସିଲେ ୟାର, ବହୁତ ନାଇଁ ବହୁତ ଖୁସି ବି ଲାଗିଲା ଭାଇ। ପବ୍ଲିକ୍ ସାମ୍ନାରେ ବ୍ଲଗ୍ କରିବ ନା ଭାଇ, ଡେଫିନେଟଲି ଭାଇ ତୁମେ ସକ୍ସେସ୍ ପାଇଯିବ। ଓକେ, ତ ଚାଲ ଆମେ ଫ୍ରେଣ୍ଡସ୍ ଯିବା ରୁମ୍କୁ। ଦେଖ କ୍ଷୀର ଭାଇ, କ୍ଷୀର ପ୍ୟାକେଟ୍ସ ଧରିଛି ଆଉ ଆମେ ଭାଇ ଆଗରେ ଯାଉଛୁ। ଚାଲ ଭାଇ, ସବୁ ଅନଉଛନ୍ତି ଭାଇ ଫୋନରେ ଖାଇ ଇଏ ନିଜ ମୁହଁ ଚେହେରା ଦେଖାଉଛି କିସ, ମାନେ ଇଏ ଫୋନରେ କିସ କରୁଛି ସେ ଜାଣିପାରୁନାହାନ୍ତି ଭାଇ। ଭାଇ, ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସୁନ୍ଦର ସୁନ୍ଦର କଥା ସେୟାର ମାନେ କରୁଛି ଆପଣଙ୍କୁ ଭାଇ, ସେଇଟା ମୋ ପାଇଁ ବହୁତ ଖୁସିର କଥା। ହଉ ଚାଲ ଆମେ ଯିବା ରୁମ୍କୁ, ଚା କରିବା ପିଇବା। ଏପଟର ଫ୍ରେଣ୍ଡସ୍ କିସ ତ ଏପଟର ଫ୍ରେଣ୍ଡସ୍ ଆମର ହେଇଗଲା ଭାଇ ଚା, ରୁମ୍ରେ ଚା ସରି। ଏଇଟା ହେଉଛି ଆମ ସ୍ପେସିଆଲ୍ ହେଇଛି ଆମ ଏଥିରେ ହର୍ଲିକ୍ସରେ। ଦେଖିପାରୁଥିବେ ଭାଇ, ମସ୍ତ ଗରମ ଗରମ ପୁରା ହେଇଛି। ଦେଖ ଭାଇ, ଚାଲ ବାହାର। ଆକୁ ଧୋଇକି ଏଠି କିଏ ଶୁଖେଇ ଦେଇଛି? ହଁ, କିଏ ଧୋଇକି ଶୁଖେଇ ଏମିତିକା କରନ୍ତି ସବୁ ଭାଇ। ପୁରା ଗରମ ଗରମ ବାହାରିଛି ଯୋଉ ପବନ ଭାଇ। ଦୁନିଆ ଜମାନା ଭାଇ ସବୁ ଏଇନା ମୁଁ ଯେଉଁ ଏପଟରେ ଯେଉଁ ଦେଖିଥିଲି ଏଇ ଯେଉଁ ମନ୍ଦିରଟା, ସେଇ ମନ୍ଦିରକୁ ଏଇନା ଯାଉଛନ୍ତି ଲୋକମାନେ, ନମସ୍କାର ହେଇକି ଆସୁଛନ୍ତି। ମସ୍ତ ଫିଲ୍ ଏବେ ଆସୁଛି ସକାଳୁ ସକାଳୁ ମନ୍ଦିର ଯିବା। ଆଉ ସକାଳୁ ସକାଳୁ ଭାଇ ଲୋକମାନେ ନିଜ ୱାର୍କଆଉଟ୍ କରୁଛନ୍ତି, ତା ସହିତ କାମ ବି ଭଲ କରୁଛନ୍ତି ଭାଇ। ଏଇଟା ତ ଭାଇ ମୋତେ ଭାଇ ସୁକୁନ ଲାଗିଲା ଆଉ ମୋଟିଭେଟ୍ ଲାଗିଲା କି ସକାଳୁ ସକାଳୁ ଗାଧେଇକି ନିଜ କାମରେ ଯିବା ଆଉ ତା ସହିତ ମନ୍ଦିରର ପରିଦର୍ଶନ କରିବା ଭାଇ, ଏଇଟା ତ ଭାଇ ଦିଲର ସୁକୁନ କଥା ଏଇଆ। ଭାଇ ଘରେ ଥିଲା ସମୟ ନା ମୁଁ ବି ସେୟା କରେ, ବଟ୍ ଏବେ ଆଉ ବାହାର ତ କିଛି କରିହେଉନି। ଏବେ ମୁଁ ମନ୍ଦିର ଦେଖିନଥିଲି, ଏଇଟା ମନ୍ଦିର ଅଛି ବଟ୍ ଯେଉଁ ଦେଖିଲି ନା ଏଇଟା ମନ୍ଦିର ଅଛି ବୋଲି ମୁଁ ଟୋଟାଲି ଜାଣିନଥିଲି ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମାନେ ମୁଁ ଏପଟୁ ଯାଇନି, ଯାଇଛି ବଟ୍ କେବେ ଦେଖିନି ମନ୍ଦିର ଅଛି ବୋଲି। ତ ଏଥର ଦେଖିଦେଲି। ଏଥର କାଲି ଠାରୁ ମର୍ଣ୍ଣିଂ ଠାରୁ ସକାଳୁ ସକାଳୁ ଗାଧୋଇ ପଡ଼ିବି ଆଉ ଯିବି ଗୋଟେ ବୁଲିବା ପାଇଁ। ଆଉ ତା ସହିତ ଏପଟରେ ସିଧା ରୋଡ଼ ଦେଖୁଛନ୍ତି, ଏଇପଟ ସିଧା ରୋଡ଼ ପଟରେ ଅଛି ଆମର ଯେମିତିକି ଭାଇ ଆଗ ପଟେ ତ ଦେଖୁଛନ୍ତି ଭାଇ, ଏଇଟା ହେଉଛି ଟ୍ରେନିଂ ଗ୍ରାଉଣ୍ଡ ଭାଇ, ଯେଉଁଠି କ୍ରିକେଟ୍ କୋଚ୍ ଏଠି ଶିଖାଯାଏ। ଏଇପଟରେ ହେବ ଯଦି ଯିବି ଏଇ ଆରି କିଛି ଦିନ ଭିତରେ, ଆଉ ଯଦି ସେଇଠି ଗୋଟେ ବ୍ଲଗ୍ କରିକି ଆସିବି ସେଇପଟରେ। ସାଇଡ଼୍ ଦିଅ, ସାଇଡ଼୍ ଦିଅ, ସାଇଡ଼୍ ଦିଅ। ଭାଇ ଆଜ୍ଞା ମସ୍ତ ବାଲା ଫିଲିଙ୍ଗସ୍। और ଏଇଟା କାହିଁ ଏଠି ରଖିଛ? ଏପଟରେ ମସ୍ତ ବିସ୍କୁଟ ନା, ମସ୍ତ ବିସ୍କୁଟ ଆଉ ଚା ଭାଇ। ହ୍ୟାଲୋ।
ସାଙ୍ଗେ ଏପଟରେ ଦେଖିପାରୁଥିବେ ଭାଇ, ଆସିଗଲା ଆବର୍ଜନା ଗାଡ଼ି। ସେପଟରେ ଆବର୍ଜନା ଯେଉଁ ପଡ଼ିଛି ଦେଖ, ସେଇଟା ଉଠେଇବ ନା। ଆଜ୍ଞା ଆଜ୍ଞା ଆଜ୍ଞା, ଦେଖ ଭାଇ। ଏଇ ଆଣିବାକୁ ଗଲେ।
ଇଏ ଯୋଉ କାଟିଂ କରୁଛି, ଭଲ ଲାଗିଲା। ଇଏ ଯୋଉ କାଟିଂ କରୁଛି, ଭଲ ଲାଗିଲା।
ଆମେ ଇଚ୍ଛା କଥା।
ଇଏ ଯୋଉ କାଟିଂ କରୁଛି, ଭଲ ଲାଗିଲା।
ଏ ଯେଉଁ ଅଛି ଗାଡ଼ିଟା ହେଇଛି, ଏ ଆବର୍ଜନା ସବୁ ଏପଟରୁ ଯେତିକି ଅଛି ଉଠେଇ ନେଇକି ଯାଉଛି। ଆଉ ତାକୁ ନେଇକି ଭାଇ କେଉଁଠି ଫୋପାଡ଼ୁଛି ତ ମୁଁ ଜାଣିନି, ବଟ୍ ସବୁ ଏପଟରେ ଯେତିକି ଅଛି ଦେଖ, ଆବର୍ଜନା କ୍ଲିନିଂ ବାଇଜାକ ସବୁ। ମାନେ ଏପଟରେ ଗୋଟେ ବି କେଉଁଠି ଦେଖିବାକୁ ମିଳିବନି କି ଏପଟରେ ଆବର୍ଜନା କେଉଁଠି କ'ଣ ପଡ଼ିଛି। ଭାଇ, ଯିଏ ଯାହା ଆଣୁଛି ସବୁ ଡଷ୍ଟବିନ୍ରେ ୟୁଜ୍ କରୁଛନ୍ତି। କିନ୍ତୁ ଆମ ଗାଁରେ ଭାଇ, ଗାଁରେ ସେସବୁ ଭାଇ ଟୋଟାଲ୍ ନାହିଁ। ସବୁ ଆଡ଼େ ସାଡ଼େ ପଡ଼ିଥିବ ଏଠି ସେଠି, ମାନେ ଛିଣ୍ଡା କପଡ଼ା ଭାଇ ଆଉ ପଲିଥିନ୍ ହଉ ଭାଇ, ଟୋଟାଲି ଆମେ ଭାଇ ସେପଟେ କେହି ବି ଏଗୁଡ଼ା ୟୁଜ୍ କରୁନାହାନ୍ତି। ତ ମୁଁ ଆପଣଙ୍କୁ ଏତିକି ସଜେସନ୍ ଦେବି କି ଅଯଥା ଆବର୍ଜନା କିଛି ୟୁଜ୍ ବଗେରା କରିବନି। ଆଉ ଯାହା ସବୁ ଆବର୍ଜନା କରୁଛନ୍ତି ତାକୁ ଭାଇ ଡଷ୍ଟବିନ୍ରେ ପକାଅ, ଏତିକି ସଜେସନ୍ ଦେବି। ଆଉ କିଛି? ହଁ, ବାର ବାର ଭାଇ କ୍ଲିନ୍ ବି ଏଠି ଦେଖ ଡେଲି ହେଉଛି, ଡେଲି। ଆଉ ଫ୍ରେଣ୍ଡସ୍, ଏଇନା ଦେଖିପାରୁଥିବେ ଯେମିତି ସମୟ ଭାଇ ଆସିଗଲାଣି ଆସିକି 1:30। ଆଉ ମୁଁ ଜଲ୍ଦି ଜଲ୍ଦି ଆଜି ଟିକେ ଉଠିଗଲି ଭାଇ, ନହେଲେ ଭାଇ ଖାଇବାକୁ ବି ମିଳିନଥାନ୍ତା। ତ ଏପଟରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଭାତ ଆଉ ଭଜା ହେଇଛି, ଆଉ ଏଥିରେ ଭାଇ କିଛି ଡାଲି ଅଛି। ଯାହା ହଉ, ଆଜି ଆମର କିଷାନ ବାବୁଙ୍କର ଆଜି ଯେମିତିକି ଛୁଟି ଅଛି, ତ ସିଏ ଆଜି ରାନ୍ଧି ଦେଇଛନ୍ତି। ସବୁ ଶୋଇଛନ୍ତି ନା, ତ ରୋଷେଇ ବଗେରା ସେ କରିଦେଇଛନ୍ତି, ଆଉ ଆମେ ଖାଇବୁ ଗଲେ। ଯାହା ହଉ, ରୋଷେଇ କରିଦେଉଛନ୍ତି, ଆମକୁ ଆଉ ମାନେ କରିତେ ପଡ଼ୁନି। ଦିନମାନ ମାତ୍ର ଆମେ ଭାଇ ଖାଲି ଶୋଉଛୁ, ଆଉ ସିଏ ଯାହା ଟିକେ ଉଠି ଆଠି ଟିକେ କରୁଛନ୍ତି, ନହେଲେ ଭାଇ କେହି ବି ଏଠି ରୋଷେଇ କରିବାକୁ ନାହାନ୍ତି। ସବୁ ନିଜ ଯେଝା କାମ। ତାଙ୍କ ମାନେ ସିଏ ଏକାଟିଆ ରାନ୍ଧୁଛନ୍ତି କହିଲେ। ଯାହା ହଉ, ଖାଇତେ ତ ମିଳିଯାଉଛି। ଓ ଭାଇ, ଏପଟରେ ଫ୍ରେଣ୍ଡସ୍ ଦେଖ, ପୁରା ଖରା ହିଁ ଖରା ଭାଇ, ସିରିୟସଲି ପ୍ରବଳ ଜୋର ବି ଖରା ଉଠେ। ଆଉ ସେଇ ସିଜନରେ ଭାଇ ଏଠି ବସି ମୁଁ ବସିକି ଖାଉଛି। ଦେଖ କେମିତି କ'ଣ ହେଇଛି ଭାଇ, ମସ୍ତ ବାଲା ଖାନା କରିଛନ୍ତି। ଆଉ ଆଜି ହେଉଛି ସୋମବାର, ତ ସେଥିପାଇଁ ଓକେ ନା, ତ ବାଲ୍ଟି ପକେଇକି ଭାଇ ଖାଇବାକୁ ପଡ଼ିବ ଭାଇ। क्या मैं बोलूँ यार। ତ ଚାଲ ଫ୍ରେଣ୍ଡସ୍, ଆମେ ଆଗେ ଖାଇବା। ତାପରେ ଖାଇସାରିଲା ପରେ ଭାଇ ମୋତେ ରେଷ୍ଟ କରିବାର ଅଛି। ଆଉ ନିଦ ବି ଲାଗୁଛି, ରେଷ୍ଟ ନ କଲେ ଭାଇ ବଞ୍ଚିବନି, କାରଣ ନିଦ ତ ଏତେ ଜୋର ଲାଗୁଛି ନା, କହିବି ହେଉନି ୟାର ଭାଇ। ତ ଆଗେ ରେଷ୍ଟ ଭାଇ। ମୁଁ ମୋ ଲାଇଫ୍ରେ ନା କଣ୍ଟେଣ୍ଟ କ୍ରିଏସନ୍କୁ ପୁରା ସିରିୟସଲି ଭାବି ସାରିଛି। ଲାଇଫ୍ରେ କ'ଣ ହେବ କି ନାହିଁ, କିନ୍ତୁ ଲାଇଫ୍ ଟାଇମ୍ ପାଇଁ କଣ୍ଟେଣ୍ଟ କ୍ରିଏସନ୍ ହିଁ କରିବି। କିଛି ଯଦି ଉଖାଡ଼ିବାର ଅଛି, କିଛି କରିବାର ଅଛି, ତାହେଲେ ମାଇଣ୍ଡ ସେଟ୍ ଏମିତି ରଖ କି ଯେତେ ବଡ଼ ଶତ୍ରୁ ହେଇଥାଉ ନା, ସିଏ ବି ଥମିଯିବ କି ଇଏ ଟୋକା ଏମିତି କରୁଛି ଭାଇ, ଆଉ କିଛି କହିହେବନି। ଫ୍ରେଣ୍ଡସ୍, ଭାଇ ଖାନା ପିନା ବି ହେଇଗଲା। ଆଉ ଏପଟରେ ଫ୍ରେଣ୍ଡସ୍ ମୋ ଗୋଡ଼ ଭାଇ ସିରିୟସଲି କିସ୍ ହେଇଛି ଦେଖ ଭାଇରେ, ରକ୍ତ ବାହାରିଛି ୟାର। ମାନେ ବୁଟ୍ ପିନ୍ଧିବାର ପରିଣାମ ହେଲା ଏଇଆ।
ଡାଇରେକ୍ଟ ପୁରା ଟୋଟାଲି ଉପରେ ଗୋଡ଼ ଖଣ୍ଡିଆ ହେଇକି ରକ୍ତ ବାହାରିଗଲା ଭାଇ। क्या मैं करूँ? ଓ ୟାର ଭାଇ, କାଟୁଛି ତା ସହିତ ଗୋଡ଼ ହାତ। ମାନେ ବୁଟ୍ ପିନ୍ଧିଲେ ଏଇଆ ହୁଏ ବୋଲି ମୁଁ ଆଗରୁ ବି ଜାଣିଥିଲି, ହେଲେ ମାନେ ଏତେ ବି ହୁଏନା ଭାଇ। ଏଭଳିଆ ଖଣ୍ଡିଆ ମୋର କେବେ ଘରେ ହେଇନି। क्या କରୁ? ତ ଚାଲ ଫ୍ରେଣ୍ଡସ୍, ଏଇନା ଭାଇ ଆସି ସମୟ 2ଟା। ଓକେ, ତ ଏବେ ଟିକେ ରେଷ୍ଟ କରିବୁ, କାରଣ ମୋତେ ନିଦ ବି ପ୍ରବଳ ସତ ସତ କହୁଛି ଲାଗୁଛି। ଆରେ ୟାର, ମାନେ ନିଦ ପ୍ରବଳ ଜୋର ଲାଗୁଛି। ରେଷ୍ଟ ଯଦି ନ କରିବି ଭାଇ, ଆଉ ନାଇଟ୍ରେ କାମ ବି ଆଉ ବେଶୀ କରିପାରିବିନି। ତ ଚାଲ ଫ୍ରେଣ୍ଡସ୍, ଶୋଇବା, ଟିକେ ରେଷ୍ଟ କରିବା। ତାପରେ ଉଠିଲେ ଭାଇ ଯଦି ହେବ ବ୍ଲଗ୍ କରିବି, ନହେଲେ କ୍ୟାଣ୍ଟିନରେ ବ୍ଲଗ୍ କରିବି। ଓକେ, ତ ଚାଲ ଆଗେ ଭାଇ ରେଷ୍ଟ କରିବା। ଆଉ ଏପଟରେ ଫ୍ରେଣ୍ଡ ଦେଖିପାରୁଥିବେ, ଉପରେ ଯେଉଁ ଦେଖିବେ ଦେଖୁଛନ୍ତି ବିଲ୍ଡିଂଟା, ସେପଟ ସାଇଡ଼୍ ଗୋଟେ ଝିଅଟା ଠିଆ ହେଇଛି। ଆଉ ଭାଇ ମୋତେ ସେ ଡୋର୍ କତିରୁ ଅନେଇ, ସେ ତ ଏପଟ ଡୋର୍ ସାଇଡ଼୍ରୁ ଦେଖିପାରୁଥିବେ, ସେଇ ଡୋର୍ରୁ ମୋତେ କିଣେଇକି ଅନଉଛି ଭାଇ। ଭାବୁଛି ମୁଁ କିସ କରୁଛି। ଦେଖ, ମୋତେ ଅନଉଛି। ମୁଁ ଯେତେବେଳେ ବି ତା ଆଡ଼କୁ ଫୋନ୍ ବୁଲେଇ ଦେଉଛି, ସେ ମୁହଁ ବୁଲେଇ ମାନେ ପଛକୁ ପଶି ଯାଉଛି। ଓ ଭାଇ ଭାଇ, ମାନେ ଆଜିକାଲି ଲୋକଙ୍କ ମାଇଣ୍ଡ ସେଟ୍ ବି ବହୁତ ଚେଞ୍ଜ ହେଇଗଲାଣି। ଏଇ ଦେଖ ଦେଖ ଭାଇ, ସେ ସାଙ୍ଗେ ସାଙ୍ଗେ ପଳେଇଲା ଭିତରକୁ। ଓ ଭାଇ, ତ ଚାଲ ଭାଇ, ଫ୍ୟାନ୍ ବି କିଏ ଲଗେଇ ଦେଇଛି କିସ ଦେଖୁନ, କେହି ନାହାନ୍ତି ଭାଇ, ଫ୍ୟାନ୍ ଲାଗିଛି। ତ ଚାଲ ଫ୍ରେଣ୍ଡସ୍, ଟିକେ ଶୋଇବା, ରେଷ୍ଟ କରିବା, ଉଠିଲା ପରେ ବ୍ଲଗ୍ କରିବା। ଓକେ, ଗୁଡ଼୍ ଇଭିନିଂ ଗାଇସ୍। ଭାଇ ସମୟ ଆସିଗଲାଣି 7ଟା। ମାନେ ଶୋଇକି ଉଠିଲା ବେଳକୁ 7ଟା ବାଜିଗଲାଣି ଭାଇ। ଆସ, ତମକୁ ଦେଖାଉଛି। ଦେଖ, ଆସିକି 7ଟା ବାଜିଗଲାଣି ଭାଇ। ଆଉ ଆଜି ମୁଁ ଟିକେ ଅଧିକ ସମୟ ରେଷ୍ଟ କରିଛି, because ରାତି ଅନିଦ୍ରା ହେଇଥିଲି ପ୍ରବଳ। ଆଉ କିଷାନ ବାବୁ, ଆମର କିଷାନ ଗଲାଣି ଯେମିତିକି ଜିମ୍, ଆଉ ସବୁ ଶୋଇଛନ୍ତି। ଆଉ ତାଙ୍କୁ ଯାଉଛି ଡାକିବି, ସେମାନେ ଉଠିଲା ପରେ ଆମେ ଯିବୁ ଅଫିସକୁ। ଭାଇ କାମ ବି ଅଛି, କାମ ବି ସାରୁ ସାରୁ ଆସିବୁ ଯାଇକି 3:30 କି 4ଟା ହେଇଯାଇପାରେ। ଆଉ ଆଜି କିଷାନ ବାବୁ ଯିବେନି, କାରଣ ତାଙ୍କର ଛୁଟି ଅଛି। ତ ଆମେ ବାସ୍ ଯିବୁ। ଆଉ ଆସନ୍ତା କାଲି ଯେମିତିକି ଛୁଟି ରହିବ ଆମ ଯେମିତି ସୁମନର, ତାପରେ ଭାଇ ତାପରେ ପରେ ମୋର ତ ଏବେ ନାହିଁ ଛୁଟି, ଯାଇକି ଗୁରୁବାର କି ଶୁକ୍ରବାର ଆଡ଼କୁ ଛୁଟି ଦେବେ। ତ ଦେଖାଯାଉ କ'ଣ ହେଉଛି। ଆଉ ଚାଲ ଆମେ ଯିବା ଆମ ରୁମ୍କୁ। ତ ଚାଲ ଭାଇ, ଫ୍ରେଶ୍ ହେବା। ଫ୍ୟାନ୍ ତ ଲାଗିଛି ଭାଇ, ଲାଇନ୍ 2-3 ଥର ଖଣ୍ଡେ ଗଲା। ତ ଚାଲ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବା ସେଇଠି ଏଣ୍ଡ କରିବି। ତ ଆପଣ ଦେଖା ହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଭାଇ ଯାଇକି ହେବ ଯଦି ଆସନ୍ତା କାଲିର ବ୍ଲଗ୍ ଟିକେ ଦିନରେ କରିବି। ଆଉ ଯିବି ମାନେ କ୍ରିକେଟ୍ ଷ୍ଟାଡ଼ିୟମ୍ ପାଖାପାଖି ଯିବି, ସେଠି ଗୋଟେ ଭିଡ଼ିଓ ପାଖରେ କରିକି ଆସିବି। ଓକେ, ତ ଆଜିର ବ୍ଲଗ୍ରେ ଥିଲା ବାସ୍ ସେତିକି। ତ ଦେଖା ହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ଏବେ ମୋତେ ଭାଇ ରେଡ଼ି ହେବାର ଅଛି, ଯିବି ଅଫିସରେ କାମ ଅଛି। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye.